ରୂପେ ମୁହିଁ ଭ୍ରମିବି ଜଗତ, କଟକ କଟିରେ ମୋର ଅଛନ୍ତି ଭକତ। ତେଣୁ ଇଏ ହେଉଛି ସେଇ କଟକ, ଯେଉଁ କଟକରେ ଅନେକ ଭକ୍ତ ଅଛନ୍ତି। ତେଣୁ ଭକ୍ତଙ୍କ କତିରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ, କଳ୍କୀଙ୍କର ସନ୍ଦେଶ ପହଞ୍ଚିବା ପାଇଁ ଆମେ ସେମାନଙ୍କର ଦୂତ ଭାବରେ, ଆମେ ସେନା ଭାବରେ, ଆମର ସେନାପତି ଆସିଛନ୍ତି। ତେଣୁ ସେନାବାହିନୀ ଯାକ ତୟାର ହେବ। ତେଣୁ ଏଥିପାଇଁ କଳ୍କୀ ଏବଂ କଳି ସୈନ୍ୟମାନଙ୍କ ମଧ୍ୟରେ ଲଢ଼େଇ ହେବ। ତେଣୁ ଏ ଲଢ଼େଇଟା କିଭଳି ଭାବରେ ହେବ? ଇଏ ଖଣ୍ଡା ଆବିର୍ଭାବ ହେଇଗଲାଣି। ଆଜି ହେଉଛି ବିଶ୍ୱ କଳ୍କୀ ଜୟନ୍ତୀ। ଏ କଥା ମୁଁ କହୁନାହିଁ, ଏ କଥା ସଦ୍ଗୁରୁ କଳ୍କୀ ବାବା ଏ କଥା କହିଛନ୍ତି। ସଦ୍ଗୁରୁ କଳ୍କୀ ବାବା ଆମକୁ ଏଇ ଦର୍ଶନ ଦେଇଛନ୍ତି, ତମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ବୁଝାଅ, ଭକ୍ତମାନଙ୍କ ପାଇଁ ତାହା ହିଁ ହେଉଛି ମୋର କାର୍ଯ୍ୟ। ମୋର କାର୍ଯ୍ୟ ନୁହେଁ ମୋତେ କେବଳ ଉପାସନା କରେ। ମୋର ଭକ୍ତ ଖୁସିରେ ରହିଲେ, ମୋର ଭକ୍ତ ଆନନ୍ଦିତ ହେଲେ ମୁଁ ସେଥିରେ ଆନନ୍ଦିତ। ତେଣୁ ଜୟ ଲୀଳା ବଡ଼ ଚମତ୍କାର, ତିନି ଯୁଗ ଠାରୁ ସାର, କଳ୍କୀ ରାମ ରୂପ ଯେଜନ ଜାଣିମ ଭବୁ ହୋଇବ ଉଦ୍ଧାର।
କଳି ଯୁଗ ଜଗନ୍ନାଥ।
ତେଣୁ କଳ୍କୀ ରାମକୁ ଆପଣମାନେ ଖୋଜନ୍ତୁ, କଳ୍କୀ ରାମ ଆପଣଙ୍କ ପାଖରେ ଅଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଭୂତେ ଯବିଦିତଂ ତସ୍ୟ ପଦେ ନମାମ୍ୟହମ୍। ଆଜି ଏହି ପବିତ୍ର ବିଶ୍ୱ କଳ୍କୀ ଜୟନ୍ତୀ ଅବସରରେ ଐତିହାସିକ ଟାଉନ୍ ହଲ୍ଠାରେ ଯେଉଁ ପାଳନ କରାଯାଉଛି, କଳ୍କୀ ସେନା ଟ୍ରଷ୍ଟ ଏହାକୁ ଦୀର୍ଘ 25 ବର୍ଷ ହେଲା ପାଳନ କରୁଛି। ବର୍ତ୍ତମାନ କଳ୍କୀଙ୍କର ଅବତାର ହେଇଛି କି ନାହିଁ ଏ ସମ୍ପର୍କରେ ଲୋକମାନଙ୍କ ମନରେ ମଧ୍ୟ ସନ୍ଦିହାନ ଅଛି। କଳ୍କୀ ଯେତେବେଳେ ଆବିର୍ଭାବ ଘଟିବେ ତାହା ମଣିଷ ତ ମଣିଷ, ଦେବତାମାନେ ମଧ୍ୟ ଜାଣିପାରିବେ ନାହିଁ। ପବିତ୍ର ଭାଗବତରେ ଏକଥା କୁହାହେଇଛି, ଲୀଳା ବିଧୃତ କଳେବର ଦେବମାନବେ ଅଗୋଚର। କଳ୍କୀ ଯେତେବେଳେ ଆସିବେ, ଯେତେବେଳେ କଳ୍କୀ ମ୍ଲେଚ୍ଛଙ୍କୁ ସଂହାର କରିବେ, ସେତିକି ବେଳେ କେବଳ ଆପଣମାନେ ଅନୁଭବ କରିବେ କଳ୍କୀଙ୍କର ଆବିର୍ଭାବ ହେଇଛି। ଯେତେବେଳେ ଦଶ ଅବତାରର କଥା କୁହାଯାଉଛି, ଆଜି ଆପଣମାନେ ଭାଗବତ ସପ୍ତାହ କରାଯାଉଛି, ଗୀତା ପ୍ରବଚନ କରାଯାଉଛି, ଅନେକ କିଛି ପ୍ରବଚନ ମଧ୍ୟ କରାଯାଉଛି, କିନ୍ତୁ ଦଶ ଅବତାର କଥାମୃତ ଓଡ଼ିଶାରେ କେଉଁଠି କରାଯାଉ ନାହିଁ। ତେଣୁ ଏ ଯେଉଁ କଳ୍କୀଙ୍କ କଥା କହୁଛି, ଆମେ କେବଳ ହିନ୍ଦୁ ସମ୍ପ୍ରଦାୟ ଏ କଥା କହୁନାହୁଁ, ବିଶ୍ୱ ବ୍ରହ୍ମାଣ୍ଡର ସନ୍ଥ ମହାପୁରୁଷ ଅଚ୍ୟୁତ କହିଛନ୍ତି, ତାଙ୍କ ପୂର୍ବରୁ ଭଗବାନ ବ୍ୟାସ ମଧ୍ୟ ଏକଥା କହିଛନ୍ତି ଯେ କି ଅନ୍ୟ ସମ୍ପ୍ରଦାୟ, ଆପଣମାନଙ୍କର ଇସଲାମ ସମ୍ପ୍ରଦାୟର ଯିଏ ମୁଖ୍ୟ ପୁରୋଧା ମହମ୍ମଦ ଏ କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି। ସେ ସେଇ ଦୈବୀ ଶକ୍ତିର ଆବିର୍ଭାବ କଥା କହୁଛନ୍ତି। ସେ କହୁଛନ୍ତି ଯେ କି ମେହେନ୍ଦିର ଆବିର୍ଭାବ ହେବ, ସେ ମଧ୍ୟ ଗୋଟେ ଐଶ୍ୱରିକ ଶକ୍ତି। ଆମେ ଜଳବାୟୁ ଦୃଷ୍ଟିରୁ ତାଙ୍କୁ କଳ୍କୀ ଆଖ୍ୟା ଦେଇଛେ, ସେମାନେ ମେହେନ୍ଦିର କଥା କହୁଛନ୍ତି। ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ସେଇ କଥା କହିଛନ୍ତି ଯେ କି ଈଶ୍ୱରଙ୍କର ପୁଣି ଆବିର୍ଭାବ ହେବ ଏବଂ ସାମାଜିକ ଚିତ୍ର ସେତେବେଳେ କ'ଣ ଥିବ ସେ କଥା ମଧ୍ୟ ମହାପୁରୁଷ ଅତି ଚମତ୍କାର ଭାବରେ ଜଣାଇ ଦେଇଛନ୍ତି। ଘୋର କଳି କଥା ଶୁଣତୁ ଅଚ୍ୟୁତ, ଆଗରୁ ପଡ଼ିବ ଜଣା। ଯେତେବେଳେ ପ୍ରଜା ରାଜାମାନେ ମିଳି ହୋଇବେଟି ପଥବଣା। ଅବିଦ୍ୟା ଅନୀତି ପାପକୁ କର୍ମକୁ ସ୍ଥାନ ଦେଇ ମହିପାଳ ବଡ଼ ବୋଲାଇବେ ଭାବି ଅହଙ୍କାରେ କାଟିବେ ଯେ କାଳ ବେଳ। ଯେ ସେତିକିବେଳେ ଆପଣମାନେ ଜାଣିବେ ଯେ କି କଳ୍କୀଙ୍କର ଆବିର୍ଭାବ ହୋଇଛି। କଳ୍କୀଙ୍କର ଯେଉଁ ଛବିଟି ଆପଣମାନଙ୍କ ସମ୍ମୁଖକୁ ଆସିଛି, ଯେ କି ଗୋଟିଏ ଧଳା ଘୋଡ଼ା ଉପରେ ସେ ବସିଛନ୍ତି, ହାତରେ ଖଡ଼ଗଟିଏ ରହିଛି। ସେଇ ଧଳା ଘୋଡ଼ାଟି ହେଉଛି ଶକ୍ତିର ପ୍ରତୀକ ଏବଂ ଖଣ୍ଡାଟି ହେଉଛି ଜ୍ଞାନର ପ୍ରତୀକ। ସେ ଜ୍ଞାନ ଶକ୍ତି ବଳରେ ଏ ସମଗ୍ର ବିଶ୍ୱ ପରିଭ୍ରମଣ କରିବେ। ସେତିକି ବେଳେ ଯେଉଁମାନେ ଅନ୍ୟାୟ, ଅନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ଭିତରେ ଥିବେ, ସେମାନେ ମ୍ଲେଚ୍ଛ ସଂହାର ହେବେ। ଇଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କଥା ନୁହେଁ, ସବୁ ସମ୍ପ୍ରଦାୟରେ ଆଧ୍ୟାତ୍ମିକ ଦର୍ଶନବାଦୀ ଅଛନ୍ତି। ହିନ୍ଦୁ ଧର୍ମରେ ଯେମିତି ସମ୍ପ୍ରଦାୟରେ ଅଛନ୍ତି, ଇସଲାମ ସମ୍ପ୍ରଦାୟରେ ଅଛନ୍ତି, ଖ୍ରୀଷ୍ଟିଆନ ସମ୍ପ୍ରଦାୟ, କିନ୍ତୁ ଇଏ ସବୁ ଯାକ ସମ୍ପ୍ରଦାୟ, ଇଏ ସମ୍ପ୍ରଦାୟ ସନାତନ ଧର୍ମରୁ ଉଦ୍ଭବ ହେଇଛି।
ସନାତନ ଧର୍ମ ଉଦାତ୍ତ କଣ୍ଠରେ ଯେଉଁ କଥା ଘୋଷଣା କରିଛି, ସବୁ ସମ୍ପ୍ରଦାୟ ଆଜି ସେଇ କଥାକୁ କହୁଛନ୍ତି। ସେ କହିଛନ୍ତି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ। ତେଣୁ ମୋଟାମୋଟି ଭାବରେ କଳିଯୁଗ ଲୀଳା ବଡ଼ ଚମତ୍କାର, ତିନି ଯୁଗ ଠାରୁ ସାର, କଳ୍କୀ ରାମ ରୂପ ଯେଜନ ଜାଣିମ ଭବୁ ହୋଇବ ଉଦ୍ଧାର। ତେଣୁ କଳ୍କୀ ରାମକୁ ଆପଣମାନେ ଖୋଜନ୍ତୁ, କଳ୍କୀ ରାମ ଆପଣଙ୍କ ପାଖରେ ଅଛନ୍ତି। ଆପଣ ଯେତେବେଳେ ସେଇ ପ୍ରକାର ଆପଣଙ୍କର ଆବେଗ ଆସିବ, ଆପଣ ଯେତେବେଳେ ଚିନ୍ତା କରିବେ, କଳ୍କୀ ରାମକୁ ନିଶ୍ଚିନ୍ତ ଭାବରେ ପାଇବେ, ଏ ଗୋଟିଏ ମୁହୂର୍ତ୍ତରେ ପାଇବେ। କାରଣ ସତ୍ୟ ଯୁଗରେ 10 ବର୍ଷ ସାଧନା କଲେ ଯେଉଁ ପୁଣ୍ୟ ଫଳ ମିଳେ, ଆପଣଙ୍କର ତ୍ରେତୟାରେ ତା ଗୋଟିଏ ମାସ ସାଧନା କଲେ ମିଳେ ଏବଂ ଯେ ଆପଣଙ୍କର କଳି ଯୁଗରେ ଗୋଟିଏ ଦିନରେ ତାହା ମିଳେ। କିନ୍ତୁ ଯେତେବେଳେ ଆପଣ ଯେ କି ସଦ୍ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଗୋଟିଏ ମୁହୂର୍ତ୍ତରେ ପାଇବେ। ତେଣୁ ଏ ଯେଉଁ ଆମେ ଆଜି ଯେଉଁ ସତ୍ସଙ୍ଗ କଲୁ, ଏ ସତ୍ସଙ୍ଗର ଅମୂଲ୍ୟ ଜିନିଷ ହେଉଛି, ଆଜି ଅନେକ ସାଧୁ ସନ୍ଥ ଆସିଛନ୍ତି, ସେମାନଙ୍କର କଥା ରଖିଛନ୍ତି ଏବଂ ଯେଉଁମାନେ ଏଠିକି ଆସିଥିଲେ, ଯେଉଁମାନେ ଆଧ୍ୟାତ୍ମିକ ଦିଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆମେ ସମ୍ବର୍ଦ୍ଧିତ କରିଛୁ। ଏଠି ସମସ୍ତେ ଏକାକାର ହେଇଛନ୍ତି, ସମସ୍ତେ କଳ୍କୀଙ୍କର, କଳ୍କୀ ସମସ୍ତଙ୍କର, ଏହି ପ୍ରକାର ମନୋଭାବ ନେଇ ଆମେ କଳ୍କୀ ଜୟନ୍ତୀ ପାଳନ କରୁଛୁ। ୟା ଦୀର୍ଘ 25 ବର୍ଷ ହେଲା ପାଳନ ହେଉଛି ଏବଂ ଅନ୍ୟ ସ୍ଥାନରେ ଆମେ କରିସାରିଲା ପରେ ଏବେ ଆରମ୍ଭ ହେଉଛି। ତେଣୁ ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ। ତେଣୁ ଭଗବାନ ଭକ୍ତଙ୍କର ଯେଉଁ ବନ୍ଧୁତ୍ୱ ଭାବ ଥାଏ, ପ୍ରକୃତରେ ସେଇ ହେଉଛନ୍ତି କଳ୍କୀ। ତେଣୁ କଳ୍କୀଙ୍କି ଆମେ ମନେ ପକାଉଛୁ। କଳ୍କୀ ଜୟନ୍ତୀ ପାଳନ କରିବାର ଅନ୍ୟ ଉଦ୍ଦେଶ୍ୟ ହେଉଛି ଯେ କି ଆମେ ଯେଉଁ ଦଶାବତାର କଥାମୃତ ଆରମ୍ଭ କରିଛୁ, ୟା ପ୍ରସିଦ୍ଧ ମାଳିକା କ୍ଷେତ୍ର ଗଡ଼ଗଡ଼େଶ୍ୱର ଧାମରୁ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ଆମ ସାଙ୍ଗରେ ଯେଉଁ ପଣ୍ଡିତ ବିଦ୍ୱାନ ମାନେ ଥିଲେ, ସେମାନେ ଆଜି ଅବଶ୍ୟ ଆମ ଗଣରେ ନାହାନ୍ତି, କିନ୍ତୁ ଆମେ ଏ ଧାରାକୁ ବଞ୍ଚେଇ ରଖିଛୁ। 9 ଦିନ କାଳ ଆମର ସେଠି ପାରାୟଣ ହୁଏ ଏବଂ ବିଭିନ୍ନ ଅବତାର ଉପରେ ଆମର ପାରାୟଣ କରାଗଲା ପରେ ଆଲୋଚନା ମଧ୍ୟ ହୁଏ ଏବଂ ଶେଷରେ ଅନ୍ନଯଜ୍ଞରେ ସମସ୍ତଙ୍କୁ ଆପ୍ୟାୟିତ କରାଯାଏ। ତେଣୁ ଆଜି ଠିକ୍ ସେଇ ଭାବରେ ଆମେ ଆସି ଐତିହାସିକ ଟାଉନ ହଲରେ ପହଞ୍ଚିଛୁ। ଏ ବାର୍ତ୍ତା ଆମେ ବିଶ୍ୱବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ବିଶ୍ୱରେ କଳ୍କୀଙ୍କର ଆବିର୍ଭାବ ହେଇଗଲାଣି, ଆଜି ହେଉଛି ବିଶ୍ୱ କଳ୍କୀ ଜୟନ୍ତୀ। ଏ କଥା ମୁଁ କହୁନାହିଁ, ଏ କଥା ସଦ୍ଗୁରୁ କଳ୍କୀ ବାବା ଏ କଥା କହିଛନ୍ତି। ସଦ୍ଗୁରୁ କଳ୍କୀ ବାବା ଆମକୁ ଏଇ ଦର୍ଶନ ଦେଇଛନ୍ତି, ତମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ବୁଝାଅ, ଭକ୍ତମାନଙ୍କ ପାଇଁ ତାହା ହିଁ ହେଉଛି ମୋର କାର୍ଯ୍ୟ। ମୋର କାର୍ଯ୍ୟ ନୁହେଁ ମୋତେ କେବଳ ଉପାସନା କରେ। ମୋର ଭକ୍ତ ଖୁସିରେ ରହିଲେ, ମୋର ଭକ୍ତ ଆନନ୍ଦିତ ହେଲେ ମୁଁ ସେଇଥିରେ ଆନନ୍ଦିତ। ତେଣୁ ଜୟ ଜଗନ୍ନାଥ, ଜୟ କଳ୍କୀରାମ।
ଆଜ୍ଞା, ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ କହୁଛନ୍ତି ଯୋଉ ବିଶ୍ୱ ଆଜି ଦେଖିଲା ଯୋଉ କଳ୍କୀ ଦିବସ ଜୟନ୍ତୀ ଯୋଉଟା ପାଳନ କରାଯାଉଛି, ଜୟନ୍ତୀର ଅର୍ଥଟା କ'ଣ? କଳ୍କୀ ଜୟନ୍ତୀ ଅର୍ଥ କ'ଣ? ଆମେ ସେଇଟା କ'ଣ ତିରୋଧାନ ଦିବସ? କଳ୍କୀ କଣ ଜନ୍ମ ନେଇଗଲେ? କଳ୍କୀ ଜୟନ୍ତୀ ହେଉଛି ଏକ ଆବିର୍ଭାବର କଥା। ଏ ଆବିର୍ଭାବ ସେ କିଭଳି ହେବେ, କେମିତି ଆବିର୍ଭାବ ହେବେ ଏବଂ କେଉଁ କଳା ନେଇ ଆସିବେ, କି ପୂର୍ଣ୍ଣାବତାର ହେବ କି ଅଂଶାବତାର ହେବ, ଅବତାର ବିଭିନ୍ନ ପ୍ରକାର ଅଛି। ତେଣୁ ଯେତେବେଳେ ମତ୍ସ୍ୟ ଅବତାର ଆସୁଛନ୍ତି, କଚ୍ଛପ ଅବତାର ଆସୁଛନ୍ତି, ଯେ ବରାହ ଅବତାର ଆସୁଛନ୍ତି, ବାମନ ରୂପେ ଆସୁଛନ୍ତି, କେହି ଜାଣିପାରିନାହାନ୍ତି। ତାଙ୍କର ଜନ୍ମଦାତା ଜନ୍ମଦାତ୍ରୀ ମଧ୍ୟ ଜାଣିପାରିନାହାନ୍ତି। ତେଣୁ ଯେତେବେଳେ ଈଶ୍ୱରଙ୍କର ଆବିର୍ଭାବ ହେବ, କେବଳ ଅନୁଭବର କଥା। ଏ କଥା କେହି କହିପାରିବେ ନାହିଁ, କୌଣସି ସାଧୁ ସନ୍ଥ ମଧ୍ୟ କହିପାରିବେ ନାହିଁ, କେବଳ ଅନୁଭବ କରିବେ। ସାଧୁ ସନ୍ଥମାନେ ତାଙ୍କର ଯେଉଁ ଦୀର୍ଘ ଦିନର ତପସ୍ୟା, ଦୀର୍ଘ ଦିନର ସାଧନା, ସେଇଥିପାଇଁ ସେ ଅନୁଭବ କରିବେ। କାହିଁକିନା ସେ ସାଧୁଙ୍କ ମାଧ୍ୟମରେ ସେ ତାଙ୍କର ଲୀଳାଖେଳା କରିବେ, ସେ ସେଇମାନଙ୍କୁ ଧରି ସମଗ୍ର ବିଶ୍ୱ ପରିଭ୍ରମଣ କରିବେ।
କଳ୍କୀ ରାମ ରୂପେ ମୁହିଁ ଭ୍ରମିବି ଜଗତ, କଟକ କଟିରେ ମୋର ଅଛନ୍ତି ଭକତ। ତେଣୁ ଇଏ ହେଉଛି ସେଇ କଟକ, ଯେଉଁ କଟକରେ ଅନେକ ଭକ୍ତ ଅଛନ୍ତି। ତେଣୁ ଭକ୍ତଙ୍କ କତିରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ, କଳ୍କୀଙ୍କର ସନ୍ଦେଶ ପହଞ୍ଚିବା ପାଇଁ ଆମେ ସେମାନଙ୍କର ଦୂତ ଭାବରେ, ଆମେ ସେନା ଭାବରେ, ଆମର ସେନାପତି ଆସିଛନ୍ତି। ତେଣୁ ସେନାବାହିନୀ ଯାହା ତୟାର ହେବ। ତେଣୁ ଏଥିପାଇଁ କଳ୍କୀ ଏବଂ କଳି ସୈନ୍ୟମାନଙ୍କ ମଧ୍ୟରେ ଲଢ଼େଇ ହେବ। ତେଣୁ ଏ ଲଢ଼େଇଟା କିଭଳି ଭାବରେ ହେବ? ଇଏ ଖଣ୍ଡା ମାଧ୍ୟମରେ ହେବ ନାହିଁ। ବର୍ତ୍ତମାନ ମନେ କରନ୍ତୁ, ଯେଉଁ ଶାସନର ଡୋରି ଯେଉଁମାନେ ଧରିଛନ୍ତି, କ୍ଷମତାର ରଜ୍ଜୁ ଯେଉଁମାନେ ଧରିଛନ୍ତି, ସେମାନେ ଯେତେବେଳେ ଅନ୍ୟାୟ ଅନୀତିରେ ବ୍ୟାପୃତ ହେବେ, ସେତେବେଳେ କଳ୍କୀ ସେନା ନିଶ୍ଚିନ୍ତ ବାହାରିବ।
ଏବଂ କଳ୍କୀ ସେନା ସେମାନଙ୍କୁ ମଧ୍ୟ ସତର୍କ କରିବ। ଏକ ସାମାଜିକ ଚେତନା ଜାଗ୍ରତ କରିବା ପାଇଁ କଳ୍କୀ ସେନା ମଧ୍ୟ କାର୍ଯ୍ୟ କରୁଛି, କେବଳ ଆଧ୍ୟାତ୍ମିକ ନୁହେଁ।
ଆମେ ତ ଜାଣିନୁ, କିନ୍ତୁ ଶୁଣିବାକୁ ମିଳୁଛି ଯାଜପୁରରେ କଳ୍କୀ ଲୀଳା କଲେଣି। ଆକୁ ନେଇକି ବାସ୍ତବିକ ଆର କ'ଣ ଅଛି ତତ୍ତ୍ୱଟା ଟିକେ କୁହନ୍ତୁ।
ଅନେକ ଲୋକ ଅନେକ କଥା କହନ୍ତି। କିଏ ନିଜର ଆତ୍ମପ୍ରଚାର ପାଇଁ କହିପାରେ, କିଏ ନିଜର ବନ୍ଧୁ ପରିଜନଙ୍କ ପାଇଁ କହିପାରେ, କିଏ ନିଜର ଅହଙ୍କାରର ପରିଭାଷା କହିପାରେ। କିନ୍ତୁ ଶାସ୍ତ୍ରରେ ଗୋଟିଏ କଥା ଲେଖା ହେଇଛି, କଳ୍କୀ ଯେତେବେଳେ ଅବତାର ନେବେ କେହି ଜାଣିପାରିବେ ନାହିଁ। ସେଇଥିପାଇଁ ପବିତ୍ର ଭାଗବତରେ କୁହାହେଇଛି, ଲୀଳା ବିଧୃତ କଳେବର ଦେବମାନବେ ଅଗୋଚର। ଆପଣଙ୍କର ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାରରେ ଆସିଛନ୍ତି, ଗୋପାଳ ଗୋପପୁରରେ ଗୋପଲୀଳା କରୁଛନ୍ତି, ସେତେବେଳେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଦେଖିଲେ ବୈକୁଣ୍ଠରେ ଭଗବାନ ବିଷ୍ଣୁ ନାହାନ୍ତି। ତେଣୁ ସେ ଜାଣିଲେ ଏକମାତ୍ର ବିଷ୍ଣୁ ହିଁ କେବଳ ଏ ଲୀଳା ଖେଳା କରନ୍ତି ଏବଂ ମର୍ତ୍ତ୍ୟପୁର ଯାଆନ୍ତି। କାରଣ ଦେବାଦେବୀମାନେ ହେଉଛନ୍ତି ଅଶରୀରୀ। ସେମାନେ ଗୋଟିଏ କଳେବର ଭିତରେ ଯେତେବେଳେ ଆସନ୍ତି ସମ୍ପୂର୍ଣ୍ଣ ଭାବରେ ଆସିବେ ନାହିଁ। 16 କଳାର ପ୍ରତୀକ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ମୁଁ ଯେଉଁ କଥା କହୁଥିଲି, 16 କଳାରୁ ଏକ କଳା, ତହୁଁ କଳାରୁ ନନ୍ଦବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ତା ମାନେ ଚିନ୍ତା କରନ୍ତୁ ଯେ କି ତାକୁ ମଧ୍ୟ 16 ଭାଗ କରିବାକୁ ପଡ଼ିବ, ତା ଭିତରେ କୃଷ୍ଣଙ୍କର କାମ। ସେଇଥିରେ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଟେକୁଛି। ଯେତେବେଳେ ବ୍ରହ୍ମା ଆସି ପହଞ୍ଚିଲେ ଗୋପପୁରରେ, ଦେଖିଲେ ସବୁ ଗୋପାଳ ପିଲାଙ୍କ ମନରେ ମୁଣ୍ଡରେ ଯେ କି ଚନ୍ଦ୍ରିକା ରହିଛି, ସମସ୍ତଙ୍କର ପୋଷାକ ଏକା ଭଳି ହେଇଛି ଏବଂ ସେ କିଛି ଜାଣିପାରିଲେ ନାହିଁ। ସ୍ୱୟଂ ବ୍ରହ୍ମା ଜାଣିପାରୁନାହାନ୍ତି ଦେଖିକିରି, ଭଗବାନଙ୍କୁ ଜାଣିପାରୁନାହାନ୍ତି, ତାଙ୍କ ଲୀଳାଖେଳା ବୁଝିପାରୁନାହାନ୍ତି। ସେତେବେଳେ କ'ଣ ହେଉଛି ନା, ସେତେବେଳେ ବ୍ରହ୍ମା କ'ଣ କଲେ? କହିଲେ ଯଦି ବିଷ୍ଣୁ ଏଠି ଅଛନ୍ତି କି ନାହିଁ, ସବୁ ଗାଈ ଗୋରୁ ଠାରୁ ଆରମ୍ଭ କରି ଗୋପ ବାଳକମାନଙ୍କୁ କମଣ୍ଡଳୁରେ ପୁରାଇଲେ। ଏବଂ ଏ କଥା ପୁରାଇଲା ପରେ ଯେତେବେଳେ କୃଷ୍ଣ ସନ୍ଧ୍ୟାବେଳକୁ ଦେଖିଲେ ଯେ କି ବ୍ରହ୍ମା ଏଇଆ କରିଛନ୍ତି, ସେ ଯେତିକି ଗାଈ ଗୋପାଳ ଥିଲେ ସେତିକି ରହିଲେ, ଗୋପାଳ ପୁଅମାନେ ସେତିକି ରହିଲେ ଏବଂ ସେ ତାକୁ ଧରି ଫେରିଲେ। ଏଥିପାଇଁ ଲଜ୍ଜିତ ହେଲେ ବ୍ରହ୍ମା। ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳେ ଜାଣିପାରୁନାହାନ୍ତି, ସାଧାରଣ ମଣିଷ ଏହାର ରହସ୍ୟ ଭେଦ କରିପାରିବ ନାହିଁ। ଏ ରହସ୍ୟ ପାଇଁ ସାଧନା ଦରକାର, ଯୁଗ ଯୁଗର ତପସ୍ୟା ଦରକାର। ଯେତେବେଳେ ଭଗବାନଙ୍କୁ ଦେବକୀ ବସୁଦେବ ପାଇଥିଲେ, ସେ ମଧ୍ୟ ଯେତେବେଳେ ବସୁଦେବ ଦେଖୁଛନ୍ତି, ତାପରେ ସେ ଯେତେବେଳେ ମାନବିକ ଭାବକୁ ତାଙ୍କ ଚେତନା ଫେରିଯାଉଛି, ସେ ମଧ୍ୟ ଚିହ୍ନନ୍ତି, ସେ ତାଙ୍କର ପୁଅ ଭଳି ଭାବୁଛନ୍ତି। ତେଣୁ ଆପଣ ଯେ କଳ୍କୀଙ୍କ ଅବତାର ନ ହୋଇଥିବେ କିଏ କହିବ? ଆପଣ କାହିଁକି ଏ କାର୍ଯ୍ୟ କରୁଛନ୍ତି? ଆପଣ ଅନ୍ୟ କାର୍ଯ୍ୟ କରିପାରନ୍ତେ। ଯେଉଁମାନେ ଆଧ୍ୟାତ୍ମିକ ଦିଗରେ ଅଛନ୍ତି ତା ଦେହରେ ଏକ ଶକ୍ତି କାର୍ଯ୍ୟ କରୁଛି, ସେଇ ଶକ୍ତି ହିଁ ହେଉଛନ୍ତି କଳ୍କୀ। ତେଣୁ ସେ ଏକ ସାମାଜିକ ପରିବର୍ତ୍ତନ ଆଣିବେ, କଳ୍କୀଙ୍କର କାମ ହେଉଛି। ଏବଂ ସବୁ ଶାସ୍ତ୍ର ମତରେ ଇଏ ଯେତେ କଥା କୁହାହେଇଛି, ଇଏ ଖଣ୍ଡ ପ୍ରଳୟର କଥା ହେଇଛି, ସମ୍ପୂର୍ଣ୍ଣ ପ୍ରଳୟର କଥା କୁହାଯାଏନି। ସମ୍ପୂର୍ଣ୍ଣ ପ୍ରଳୟ ଯେତେବେଳେ ହେବ, ଗୋଟିଏ କଳ୍ପର ଶେଷ ହେବ। ଇଏ ସମୟସୀମା ନିର୍ଦ୍ଧାରଣ ହେଉଛି ଅନେକ କଥା। ୟାକୁ ଆମର ଜ୍ୟୋତିଷମାନେ ଗାଣିତିକ ଇଏରେ ମଧ୍ୟ କରିପାରିବେ ନାହିଁ। ଆପଣମାନେ ଦେଖିଛନ୍ତି, ଏଇ ଗତ ନିର୍ବାଚନ ପୂର୍ବରୁ ଜ୍ୟୋତିଷମାନେ ଯେଉଁ ଗଣନା କରିଥିଲେ ତା ଠିକ୍ ହେଲା କି? ଠିକ୍ ହେଲା ନାହିଁ। ତେଣୁ ସେମାନେ କ'ଣ ପାଇଁ ଏଟା କରୁଛନ୍ତି? ସେମାନେ ପେଟ ପାଟଣାର କଥା, କାହା କାନକୁ ଭଲ ଶୁଭିବ ସେଇ କଥା କହିଲେ ପଇସା ମିଳିବ। ତେଣୁ ଆମେ ଏଠି କଳ୍କୀ ଜୟନ୍ତୀ ଯେଉଁ ପାଳନ କରୁଛୁ, ଆମର ଆତ୍ମପ୍ରଚାର କରିବାର ନାହିଁ, ଆମର କିଛି ପାଇବାର ନାହିଁ, ଆମର କିଛି ଆତ୍ମବଡ଼ିମା ଦେଖାଇବାର ନାହିଁ। ଆମେ କେବଳ କଳ୍କୀଙ୍କ ପାଇଁ, ଭଗବାନଙ୍କ ପାଇଁ କାମ କରୁଛୁ, ମହାପ୍ରଭୁଙ୍କ ପାଇଁ କାମ କରୁଛୁ। ୟା ମଧ୍ୟ ଆମକୁ ମହାପୁରୁଷଙ୍କର ନିର୍ଦ୍ଦେଶ ଅଛି, ନହେଲେ ଆମେ କାହିଁ ଏ କାର୍ଯ୍ୟ ହାତକୁ ନେଇଥାନ୍ତୁ? ତେଣୁ ସାମାଜିକ ବ୍ୟବସ୍ଥାରେ ଆମର ସ୍ୱତନ୍ତ୍ର ପରିଚୟ ଥିଲେ ମଧ୍ୟ ସବୁ ଛାଡ଼ି ସନ୍ନ୍ୟାସ ଜୀବନ ନେଲା ଭଳି ଆମେ କଳ୍କୀଙ୍କର ବାର୍ତ୍ତା ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରୁଛୁ। ନମସ୍କାର, ଧନ୍ୟବାଦ।
ପରିଶେଷରେ ସାର୍, ଆପଣ ଜ୍ଞାନଗୁରୁ ହିସାବରେ ଏ ବିଶ୍ୱବାସୀଙ୍କୁ କ'ଣ ଆପଣଙ୍କ ତରଫରୁ ରହିବ ଆଜି ପବିତ୍ର ଦିନର ବାର୍ତ୍ତାଟା?
ମୁଁ ସମସ୍ତ ଭକ୍ତବୃନ୍ଦକୁ ଏତିକି ନିବେଦନ କରିବି, ସମସ୍ତେ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ। ଈଶ୍ୱର ସର୍ବଶକ୍ତିମାନ, ଈଶ୍ୱରଙ୍କ ଇଚ୍ଛାରେ ଏ ସବୁକିଛି ଘଟୁଛି। ମଣିଷ ଯେତେ ଅହଙ୍କାର, ଯେତେ ଦାମ୍ଭିକତା ଦେଖାଇଲେ ମଧ୍ୟ ସେ କ୍ଷଣିକ ପାଇଁ ସେ ଏଇଭଳି ଅତୀତରେ ଆମେ ଯାହା ଯେଉଁମାନଙ୍କୁ ଦେଖିଛେ ସେମାନଙ୍କର ବିନାଶ ହେଇଛି, କିନ୍ତୁ ଈଶ୍ୱରଙ୍କର କେବେ ହେଲେ ବିନାଶ ହୁଏ ନାହିଁ ଏବଂ ସେ ତାଙ୍କର ଧର୍ମ ସଂସ୍ଥାପନା ପାଇଁ ଯୁଗେ ଯୁଗେ ଏଇଭଳି ଅବତାର ନେଇ ଆସିଛନ୍ତି ଏବଂ ନେବେ ମଧ୍ୟ।